ଆମେ ସାରେ ଜାଣିବାର ଏଇ ଯେଉଁ ଆମେ ଯେତେବେଳେ ରାତିକୁ ଆସିଲେ ହାତୀ, ରାତି ଆସିଲେ, ରାତି 1:30 ବେଳକୁ ଆସିଲେ। ଆମର ହେଲାଣି ଗଲାକାଲି ଯେତେବେଳେ ରାତି ଆସିଲେ 1:30 ବେଳକୁ ଆମେ ଦେଖିଲୁ। ତାପରେ ଆମେ ଏତିକି କିଛି ତାଙ୍କୁ କିଛି କହିଲୁ ନାହିଁ। ଆମେ ଯେତେବେଳେ ସକାଳୁ ଉଠି ଏଠି ଆସିଲେ, ଆସିକି ତାପରେ ଏଠି କାନ୍ଦୁଥିଲେ, ବହୁତ ଜୋରରେ କାନ୍ଦୁଥିଲେ। ଦିନ 8ଟା 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆଣିଲା ବେଳକୁ ଆମେ ଆସିଲୁ, କହିଲୁ ଯେ କ'ଣ ହେଇଛି ଘଟଣାଟା, ଆମେ ଟିକେ ଦେଖି ଆସୁ। ତାପରେ ଆମେ ପିଲାମାନେ ଗାଁରୁ ଆସିଲୁ, ଆମେ ଗାଁରେ ଦେଖିଲୁ ଆସିକି ଏଠି 4ଟା ହାତୀ ଥିଲେ। ଗୋଟେ ଛୋଟ ହାତୀ ଥିଲେ, ଆଉ ତାପରେ ଆଉ 3ଟା ବଡ଼ ହାତୀ ଥିଲେ ସାଇଡ଼୍ରେ। ତାପରେ ଆମେ ଆଉ ପାଖକୁ ଯାଇ ହେଲା ନାହିଁ। ତାପରେ ଦୁରିଆରୁ ଦେଖିଲେ, ତାକୁ ଦେଖି ଦେଖି ଦେଖିଲେ ଯେ ଗୋଟେ ଦେଶୀ ଶୋଇ ପଡ଼ିଛି। ଆମେ କହିଲେ କେଉଁ ଘଣ୍ଟାଟା ହେଇଛି। ତେଣୁକରି ସେଇଠୁ ଆସିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଦେଲୁ। ଏତିକି ଆମର ସେମାନେ ଫରେଷ୍ଟ ବାଲା ଆସିକି ଏଇସବୁ ହେଇଛି।
ନାଇଁ, ଗତକାଲି ହାତୀ ମରିବା ଖବର ପାଇଥିଲୁ, ରିଜିନ୍ ତ ଜାଣିପାରିଲୁନି। ସେଥିପାଇଁ ଆମେ ଆଣିଛୁ, ଗୋଟେ ଟିମ୍ ଆସିଛନ୍ତି ଜିଲ୍ଲାରୁ, ଗୋଟେ ଟିମ୍ ଫର୍ମେସନ୍ ହେଇଛି ଭେଟେନାରୀ ୟୁନିଟ୍ରୁ, ତେଲକୋଇର BVO ଅଛନ୍ତି ସେଥିରେ, ତାଙ୍କର ମୋବାଇଲ ଭେଟେନାରୀ ୟୁନିଟ୍ ଅଛନ୍ତି, VSC ଅଛନ୍ତି, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଶିମିଳିପାଳ ଆସିଛନ୍ତି, ଷ୍ଟେଟ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼ ଜଣେ ଆସିଛନ୍ତି। ସମସ୍ତେ ମିଶିକି ଭେଟେନାରୀ ଗୋଟେ ଟିମ୍ ଫର୍ମେସନ୍ କଲେ ସେମାନେ ଏବେ ପୋଷ୍ଟମର୍ଟମ୍ କରିବେ, ତାପରେ ଆମେ ଜାଣିବୁ ଆକ୍ଚୁଆଲି କ'ଣ ପାଇଁ ମରିଛି। ଗତକାଲି ଯାହା ଜଣାପଡ଼ିଲା ସେମିତି କିଛି ତା ପାଖରେ ନାହିଁ, ଇଞ୍ଜୁରି କିଛି ନଥିଲା କିଛି, ତ ଦେଖାହେଉଛି।
ନାଇଁ, ଏପଟେ ତ ରାସ୍ତା ଅଛି ଆଜ୍ଞା, ଏ ଯୋଉ କଣ୍ଟା ଫଣ୍ଟା ଅଛି, କଣ୍ଟା ଫଣ୍ଟା ଅଛି ସେପଟେ,
ଆମେ ଜାଣିବାରେ ଗୁରୁବାର ରାତି ଆସିଛନ୍ତି, ଗୁରୁବାର ରାତି ଆସିଛନ୍ତି। ତାପରେ ଆମେ ଦେଖିଲୁ ସେଇ ଗାଡ଼ି, ମୋ ଭାଇ, ଆମେ 2ଟା ବେଳେ ଜାଣିଲୁ, ରାତି 2ଟା ବେଳେ।
କଣ୍ଟା ଅଛି ଏପଟେ ଗଲେ ତ ସାଇକେଲ ବୁଲିବ।
ରାତି 2ଟା ବେଳେ ଜାଣିଲୁ ଯେମିତି, ତାପରେ ଭାଇ ଆମର ସେ ଗାଡ଼ି ଚଲାଉଛନ୍ତି, ସିଏ କହିଲା ଆଉ ଏଇଠୁ ଆମର ତେନ୍ତୁଳି ଗଛ ଅଛି, ସେଇଠୁ ଟର୍ଚ୍ଚ ମାରିକି ଆମେ ଦେଖିବା।
ᱚᱱᱟ ᱟᱞᱚᱢ ᱞᱟᱹᱭᱟ᱾
ତାପରେ ଆମେ ତ ଏମିତି ଯାଇପାରିବା ନାହିଁ। ଆଉ ଠିକ୍ ଅଛି, ଯାଇପାରିବା ନାହିଁ ଯଦି ଆମେ ଚାଲ ନହେଲେ ସିଆଡ଼େ କୁଆଡ଼େ କୁହାଡ଼ି କୁହାଡ଼ି କରି ସିଆଡ଼େ ପାର କରିଦେବା। ଆଉ ସେଇଭଳିଆ ରହିଲୁ। ରହିକି ଆମେ
ᱩᱱᱟᱹᱜ ᱰᱷᱮᱨ ᱫᱚ ᱪᱮᱫ ᱮᱢ ᱞᱟᱹᱭᱮᱜᱼᱟ ᱟᱢ?
ସେଠି
ଆଚ୍ଛା, ଯେ ହାତୀ ଯୋଉ ଜାଣିଲ କେତେବେଳେ, କେମିତି ଜାଣିଲ?
ଆମେ ରାତି 2ଟା ବେଳକୁ ଆଜ୍ଞା।
ହଁ, କେମିତି ଜାଣିଲ?
କେମିତି କାନ୍ଦିଥିଲେ ନା,
ରାତି 2ଟା
ହୁଁ।
କାନ୍ଦିଥିଲେ। ତାପରେ ସେଠି ବାଉଁଶ ଗଛ ଗୋଟେ ଭାଙ୍ଗିଲେ, ସେ ବୁଦାଟା ଭାଙ୍ଗିଲେ ଯେମିତି ସେଠି ଘର ପାଖ ବି ଅଛି। ସେଠି ଆମେ ଯେମିତି ଜାଣିଲୁ, ଆଉ ଭାଇ ଚିଲେଇଲେ, ଚିଲେଇଲେ ଯେମିତି ମୋ ବଡ଼ ବାପା ପୁଅ ଚିଲେଇଲା ଯେମିତି, ଆଉ ଗାଁ
ᱟᱨᱚ ᱫᱚᱦᱲᱟ
ଏଇଠି କେତେବେଳେ ଆସିଲ?
ଏଠି ଗତକାଲି ଆମେ 10ଟା 11ଟା ବେଳକୁ, 10ଟା 11ଟା ବେଳକୁ ଦିନ ସାରା ସକାଳୁ କାନ୍ଦୁଛନ୍ତି ନା, କ'ଣ ହେଇଛି କ'ଣ ନାହିଁ।
ହୁଁ।
ଏଇପଟେ ବି ଥାଇକି ଆମେ 10 11 ଜଣ ଆସିଥିଲେ ପିଲାରା। ମୁଁ ହଁ, ଦେଖିଲେ ଯେ ନାଇଁ, ଆଉ ଗୋଟେ ଶୋଇଛି, ଆଉ 4ଟା ମାନେ ଘେରିକି ରହିଛନ୍ତି ସାଇଡ଼୍ରେ, କ'ଣ ହେଇଛି କ'ଣ ନାହିଁ ବୋଲି।
ଆସିକି ଦେଖିଲେ କଣ?